ନମସ୍କାର। ନଭେମ୍ବର 1ରୁ ବଦଳିବାକୁ ଯାଉଛି ଏହିସବୁ ନିୟମ। ନ୍ୟୁ ରୁଲ୍ସ ଆସିଯିବ ନଭେମ୍ବର 1ରୁ। 1 ନଭେମ୍ବରରୁ ବଦଳିବାକୁ ଯାଉଛି ପାଞ୍ଚଟି ବଡ଼ ନିୟମ। ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ଏଲ୍ପିଜି ଦରଠାରୁ ଆରମ୍ଭ କରି ଏସ୍ବିଆଇ କାର୍ଡ଼ ଯାଏଁ ହେବ ନିୟମରେ ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ନଭେମ୍ବର 1ରୁ କେଉଁ ସବୁ ନିୟମରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲରେ ହିଁ ସର୍ବପ୍ରଥମେ ଜାଣିପାରିବେ। ଅକ୍ଟୋବର ମାସ ଶେଷ ହେବାକୁ ଯାଉଛି। ଏହାରି ମଧ୍ୟରେ ନୂତନ ମାସ ଆରମ୍ଭ ହେବା ସହିତ ଅନେକ ଆର୍ଥିକ ନିୟମରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ଏହା ବ୍ୟତୀତ ଏଲ୍ପିଜି ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆସନ୍ତୁ ଜାଣିବା 1 ନଭେମ୍ବରରୁ ଭାରତରେ କେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ପକେଟ୍ ଉପରେ ବଡ଼ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ନଭେମ୍ବର 1ରୁ ହିଁ କାର୍ଯ୍ୟକାରୀ ହେବାକୁ ଯାଉଛି। ସର୍ବପ୍ରଥମେ ହେଉଛି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ 1 ନଭେମ୍ବର ଠାରୁ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବାରେ ଆଶା କରାଯାଉଛି, ଯେତେବେଳେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇପାରେ। ଦ୍ୱିତୀୟରେ ହେଉଛି ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ପାଇଁ କଠୋର ନିୟମ ଲାଗୁ ହେବ। ସମ୍ପତ୍ତି ପରିଚାଳନା କମ୍ପାନୀଗୁଡ଼ିକ ଏଏମ୍ସିଏସ୍ ଏବେ ମନୋନୀତ ବ୍ୟକ୍ତି କିମ୍ବା ସମ୍ପର୍କୀୟଙ୍କ ମାଧ୍ୟମରେ 15 ଲକ୍ଷରୁ ଅଧିକ କାରବାର ବିଷୟରେ ଅନୁପାଳନ ଅଧିକାରୀଙ୍କ ନିକଟରେ ରିପୋର୍ଟ କରିବାକୁ ବାଧ୍ୟ ହେବ। ତୃତୀୟରେ ହେଉଛି SBI card. SBI credit card ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନଭେମ୍ବର 1 ତାରିଖ ଅସୁରକ୍ଷିତ କ୍ରେଡିଟ୍ କାର୍ଡ ପାଇଁ 3.75% ଦେୟ ଆଦାୟ କରାଯିବ। ଏସ୍ବିଆଇ କାର୍ଡ କହିଛି ଯେ କ୍ରେଡିଟ୍, ଚେକ୍ ଏବଂ ମୋବିକ୍ୱିକ୍ ପରି ତୃତୀୟ ପକ୍ଷ ଆପ୍ ମାଧ୍ୟମରେ କରାଯାଇଥିବା ଶିକ୍ଷା ଦେୟ ପାଇଁ ଏବେ କାରବାର ପରିମାଣରେ 1% ଦେୟ ଆଦାୟ କରାଯିବ। ତଥାପି ଏସ୍ବିଆଇ କାର୍ଡ ସ୍ପଷ୍ଟ କରିଛି ଯେ ଏହି ଦେୟ ଏହାର ସରକାରୀ ୱେବସାଇଟ୍ କିମ୍ବା ଅନ୍ ସାଇଟ୍ ପିଓଏସ୍ ମେସିନ୍ ମାଧ୍ୟମରେ ସ୍କୁଲ, କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ସିଧାସଳଖ କରାଯାଇଥିବା ଦେୟ ଉପରେ ଲାଗୁ ହେବ ନାହିଁ। ଏସ୍ବିଆଇ କାର୍ଡଗୁଡ଼ିକ କହିଛି ଯେ 1000ରୁ ଅଧିକ ପ୍ରତ୍ୟେକ ୱାଲେଟ୍ ଲୋନ୍ କାରବାର ପାଇଁ କାରବାର ପରିମାଣ 1% ଶୁଳ୍କ ନିଆଯିବ। ଏହି ଶୁଳ୍କ କିଛି ନିର୍ଦ୍ଦିଷ୍ଟ ବାଣିଜ୍ୟ କୋଡ୍ ଅଧୀନରେ କରାଯାଇଥିବାର କାରବାର ପାଇଁ ପ୍ରଯୁଜ୍ୟ। ଏସ୍ବିଆଇ କାର୍ଡଗୁଡ଼ିକ ଚେକ୍ ପେମେଣ୍ଟ ଶୁଳ୍କ ଭାବରେ 200 ମଧ୍ୟ ଆଦାୟ କରେ। ଚତୁର୍ଥରେ ହେଉଛି ଟେଲିକମ୍ ପରିବର୍ତ୍ତନ। ନଭେମ୍ବର 1 ତାରିଖରୁ ଟେଲିକମ୍ କମ୍ପାନୀଗୁଡ଼ିକ ସ୍ପାମ୍ କଲ୍ ଏବଂ ମେସେଜ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନଭେମ୍ବର 1 ତାରିଖରୁ ସମସ୍ତ ସ୍ପାମ୍ ନମ୍ବରକୁ ବ୍ଲକ୍ କରାଯିବାକୁ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅର୍ଥ ହେଉଛି, ମେସେଜ ବ୍ୟବହାରକାରୀଙ୍କ ପାଖରେ ପହଞ୍ଚିଥିବା ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକ ସ୍ପାମ୍ ନମ୍ବରଗୁଡ଼ିକୁ ବ୍ଲକ୍ କରିବେ। ପଞ୍ଚମରେ ହେଉଛି ବ୍ୟାଙ୍କ ଛୁଟି ଏବଂ ନିୟମରେ ବଡ଼ ପରିବର୍ତ୍ତନ। 1 ନଭେମ୍ବରରେ ଏକ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶିତ ହେବ। 2025 ନଭେମ୍ବରରେ ବ୍ୟାଙ୍କଗୁଡ଼ିକ ମୋଟ 13ଟି ଛୁଟି ପାଳନ କରିବେ। ଆପଣ ଏବେ ଆପଣମାନଙ୍କ ଜମା ଆକାଉଣ୍ଟ ପାଇଁ ଚାରି ଜଣଙ୍କୁ ମନୋନୀତ କରିପାରିବେ। ଜମା ଆକାଉଣ୍ଟ ପାଇଁ ଆପଣ ଚାରି ଜଣ ପର୍ଯ୍ୟନ୍ତ ମନୋନୀତ ବ୍ୟକ୍ତିଙ୍କ ମଧ୍ୟରେ ଅଧିକାର ବାଣ୍ଟି ପାରିବେ। ମୋଟ ଅଂଶ 100% ହେବା ଆବଶ୍ୟକ ଅଟେ। ତେବେ ଏ ଥିଲା ନଭେମ୍ବର 1ରୁ ବଦଳିବାକୁ ଯାଉଥିବା ପାଞ୍ଚଟି ବଡ଼ ନିୟମ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।